ଆପଣଙ୍କୁ ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି। ସାର୍, ବର୍ତ୍ତମାନ ସମୟରେ ପାଣିପାଗର ଅପଡେଟ୍ କଣ ରହିଛି? କୋଉଠି ଲ୍ୟାଣ୍ଡଫଲ କରିବ ଏବଂ ଲ୍ୟାଣ୍ଡଫଲ କଲା ପରେ ଯାହା ଶୁଣାଯାଉଛି ଭିତରକନିକା, ଧାମରା ମଧ୍ୟରେ ଲ୍ୟାଣ୍ଡଫଲ କରିବ ଏବଂ ଲ୍ୟାଣ୍ଡଫଲ ପରେ କୋଉଠି ରିକଭର କରିବ, ଏହାର ଅପଡେଟ୍ କଣ ଦେବେ ସାର୍?
ବର୍ତ୍ତମାନ ସେଟା ଆମର ପାରାଦ୍ୱୀପ ଠାରୁ 260 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି। ତାର ଗତି ଉତ୍ତର ପଶ୍ଚିମ ଯାଉଛି। ଆଉ ସେ ଆଜି ସନ୍ଧ୍ୟା ସୁଦ୍ଧା ଧାମରା ବା ଯେଉଁ କହୁଛନ୍ତି ଭିତରକନିକା ଆସପାସରେ କ୍ରସ୍ କରିବାର ଚାନ୍ସ ରହୁଛି। କିନ୍ତୁ ଏଥିରେ ଏତେ I develop କରିନି, ଗୋଟେ ଲାର୍ଜ କ୍ଲାଉଡ୍ ମାସ୍ ରହୁଛି। ସେ ଯେଉଁଟା କ୍ରସ୍ କରିବ, କିଛି ପୋର୍ସନ୍ କ୍ରସ୍ କରିପାରେ, କିଛି ପୋର୍ସନ୍ ଡିଲେ ହେଇପାରେ, ସେଟା ଭ୍ୟାରି କରିବ କିଛି କିଛି। କିନ୍ତୁ ସେଟା କ୍ରସ୍ କରିବା ପରେ କିଛି ଡିଷ୍ଟାନ୍ସ ମୁଭମେଣ୍ଟ କରିବ, ଆଇଦର ଯାଜପୁର କିମ୍ବା ଯାଜପୁର କେଉଁଝର ବର୍ଡ଼ର ଯାଇକରି ଫର୍ଦର ସେ ତଳକୁ ଖସିବ। ତଳକୁ ଖସିଲେ ଭୁବନେଶ୍ୱର ଏବଂ ଏ ଯେଉଁ ରିଜିଅନରେ ଆମର ରାତି 10ଟା ପରେ ବର୍ଷା ଆଉ ପବନର ପ୍ରଭାବ ପଡ଼ିବ।
ଆଜି?
ରାତି 10ଟା। ହଁ, ଆଉ ବର୍ତ୍ତମାନ ପବନ ହେଇପାରେ 25ରୁ 30 କିଲୋମିଟର ବା ମ୍ୟାକ୍ସିମମ୍ 40 କିଲୋମିଟର ବା 45 କିଲୋମିଟର ପର ଆୱାର। ଅଳ୍ପରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ। କିନ୍ତୁ ରାତି 10ଟା ପରେ ବର୍ଷା ଏବଂ ପବନର ପ୍ରଭାବ ବଢ଼ିବ। ଆଉ ସେ ଧୀରେ ଧୀରେ ଦକ୍ଷିଣ ଓଡ଼ିଶା ହେଇକରି ଆଇଦର ଛତିଶଗଡ଼ ହଉ ବା ଆନ୍ଧ୍ର ତେଲେଙ୍ଗାନା ବର୍ଡ଼ର ଦେଇକରି ସେ ତାର ମୁଭମେଣ୍ଟ ରହିବାର ରହୁଛି। ଓଡ଼ିଶାରେ ଆ ପ୍ରଭାବରୁ 25 ତାରିଖ ରାତି ବା 26 ତାରିଖ ସକାଳ ପର୍ଯ୍ୟନ୍ତ ଆର ପ୍ରଭାବ ରହିବ।
ତାହେଲେ ଆଜି 24, 25, 26 ଏହାର ପ୍ରଭାବଟା ରହିବ ଓଡ଼ିଶାରେ।
କିନ୍ତୁ 26 ତାରିଖରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ। ଆଉ ଉପକୂଳବର୍ତ୍ତୀ ଜିଲ୍ଲାରେ 24 ତାରିଖ ଆଉ 25 ତାରିଖର ପ୍ରଭାବ ରହିବ।
ଆଜ୍ଞା ସାର୍, କୋଉ ଜିଲ୍ଲାକୁ
ପୁଣି ଯିବ, ପୁଣି ଫେରିବ, ଦିଟା ରହୁଛି, ଯାହାଫଳରେ କି 24 25ରେ ପ୍ରଭାବ ରହିବ।
ସାର୍, କେଉଁ କେଉଁ ଜିଲ୍ଲା ଗୁଡ଼ିକ ବେଶୀ ପ୍ରଭାବିତ ହବ?
ଆପଣଙ୍କର ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, କଟକ, ନୟାଗଡ଼, ଖୋର୍ଦ୍ଧା, ଆଉ ଗୋଟେ ତାପରେ ପରବର୍ତ୍ତୀ ସମୟରେ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ ଆଉ ଆପଣଙ୍କର କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଏସବୁ ଜିଲ୍ଲା ପ୍ରଭାବିତ ହେବ।
ବର୍ଷାର ପରିମାଣ କେତେ ସାର୍ ଅଛି ବର୍ତ୍ତମାନ ପାଇଁ?
ବର୍ଷା ପରିମାଣ ଏବେ ଆପଣଙ୍କର ଉପକୂଳ ଜିଲ୍ଲାରେ ବର୍ଷାର ପରିମାଣ ବଢୁଥିବ। ତାପରେ ବର୍ଷାର ପରିମାଣ ଧୀରେ ଧୀରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ପ୍ରଭାବ ପଡ଼ିବ, ଯାଜପୁର ଜିଲ୍ଲାରେ ପଡ଼ିବ। ତାପରେ ରାତିଠୁ ଯେତେ ତାର ରିଭର୍ସ ଡାଇରେକ୍ସନ ହେବ, ସେପଟରେ ବର୍ଷାର ପରିମାଣ କମିବ। ଏପଟ ସାଇଡ୍ ସେଣ୍ଟ୍ରାଲ ଯେମିତି କହିଲି ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏଗୁଡ଼ା ସବୁ ବର୍ଷାର ପରିମାଣ ବଢ଼ିବ, ନୟାଗଡ଼।
ଆମର ପବନର ବେଗ କେତେ ରହିବ କଣ ସେତେବେଳେ ଲ୍ୟାଣ୍ଡଫଲ?
ପବନର ବେଗ କୋଷ୍ଟକୁ କ୍ରସ୍ କଲାବେଳେ ସନ୍ଧ୍ୟା ସୁଦ୍ଧା 100ରୁ 100 କିଲୋମିଟର ବା 100ରୁ 120 କିଲୋମିଟର ପର ଆୱାର ରହିପାରେ। କିନ୍ତୁ ଭୁବନେଶ୍ୱରରେ ରାତିରେ ପବନ 45ରୁ 65 ବା 70 ପର୍ଯ୍ୟନ୍ତ ଯାଇପାରେ।
ଆଜ୍ଞା, ତାହେଲେ ଧାମରାରେ ଆମର ଲ୍ୟାଣ୍ଡଫଲ କରୁଛି, ହିଟ୍ କରୁଛି?
କରିବା କଥା ତ, କିନ୍ତୁ ମୁଁ ଯେମିତି କହିଲି ତାର ଏକ୍ଜାକ୍ଟଲି ଆଖି ନାହିଁ, କେଉଁ ଜାଗାରେ ଗଲା କ'ଣ ଗଲା ଏକ୍ଜାକ୍ଟଲି ତ କିଛି ସେଟା ତ କେହି ଜାଣି ହେବନି। କିନ୍ତୁ ଯେଉଁ ଯଦି କିଛି ଅବଜରଭେସନ ଥିବ, ସେଠିକା ଅବଜରଭେସନ ଜାଣିପାରିବେ ଲୋକ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍।